ସିଆର୍ପିଏଫ୍ ଯବାନମାନେ ଯେ କେବଳ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି ତା ନୁହେଁ, ଲୋକମାନଙ୍କ ସହିତ କିପରି ସୁସମ୍ପର୍କ ରକ୍ଷା କରାଯାଇପାରିବ ସେ ନେଇ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ମେଳାର ଆୟୋଜନ କରିଥାନ୍ତି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ସଦର ପଞ୍ଚାୟତ ଆଦିବାସୀ ଗାଁ ଜକାବାହାଲି ଗାଁରେ ଏମ୍ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସେକ୍ଟର ଭୁବନେଶ୍ୱରର ପୁଲିସ ମହାନିରୀକ୍ଷକ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ 64 ଏଫ୍ ବାଟାଲିୟନର କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଏହି ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ ଏହି ଗାଁରେ 50 ଜଣଙ୍କୁ ରେଡିଓ ବଣ୍ଟନ କରାଯାଇଛି। ଏଥିସହିତ ଉକ୍ତ ଅଞ୍ଚଳର ଲୋକମାନେ ଯେପରି ଯବାନମାନଙ୍କୁ ଭୟ ନକରି ତାଙ୍କର ସୁସମ୍ପର୍କ ରଖିପାରିବେ, ସେ ସମ୍ପର୍କରେ ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ 64 ଏଫ୍ ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଅମର ସିଂ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ସମେତ ସ୍ଥାନୀୟ ସରପଞ୍ଚ ଓ ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
हमारा जवान ये सब चीज नोट करके लाते और फिर कलाहांडी जिला में भी बहुत सारी कार्मिक है जो।
କଳାହାଣ୍ଡି ଜିଲ୍ଲା ମରମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।